ତେବେ ପୁରୀ ପିପିଲିରେ ବି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ପିପିଲିର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ପରିଲକ୍ଷିତ ହୋଇଛି। ପ୍ରବଳ ବେଗରେ ପବନ ବହିବାରୁ କେତେକ ସ୍ଥାନରେ ଟେଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଏହାସହ ବିଦ୍ୟୁତ୍ ସେବା ବି ବ୍ୟାହତ ହୋଇଛି। ଅଚାନକ ବର୍ଷା ଓ ପବନ ଯୋଗୁଁ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଥିବାର ସୂଚନା ମଧ୍ୟ ମିଳୁଛି। ତେବେ ପିପିଲିରେ ମଧ୍ୟ ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ। କାଳବୈଶାଖୀର ପ୍ରଭାବ ପିପିଲିର ମଧ୍ୟ ପଡ଼ିଥିଲା। ବିଭିନ୍ନ ସ୍ଥାନରେ ଚାଷ ନଷ୍ଟ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ବା ଚିତ୍ର ସାମ୍ନାକୁ ଆସୁଛି। ଜନଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା। ବିଦ୍ୟୁତ୍ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଯେହେତୁ ପ୍ରବଳ ଜୋରେ ପବନ ବହିବା ସହିତ ଘଡ଼ଘଡ଼ି ମାରିଥିଲା, ସେଥିପାଇଁ ବିଦ୍ୟୁତ୍ ସେବା ମଧ୍ୟ କିଛି କିଛି ସ୍ଥାନରେ ଠପ୍ ହୋଇଥିବାର ସୂଚନା ମିଳୁଛି। କେତେକ ସ୍ଥାନରେ ଟେଣ୍ଟ ଭାଙ୍ଗି ଯାଇଛି। ଏହା ସହ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଅଚାନକ ବର୍ଷା ଓ ପବନ ଯୋଗୁଁ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥିଲା। ପିପିଲିର ଚିତ୍ର ଆପଣ ଦେଖିଛନ୍ତି, କିଭଳି ଭାବେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ତା ପରବର୍ତ୍ତୀ ସମୟରେ କାଳ ବୈଶାଖୀ ଏକ ପ୍ରକାର ତାଣ୍ଡବ ରଚିଥିଲା। ହଠାତ୍ ବର୍ଷା ପବନ, ଏଥିପାଇଁ ଜୀବନଯାତ୍ରା ହଠାତ୍ ଠପ୍ ହୋଇଯାଇଥିଲା। କିଛି କିଛି ସ୍ଥାନରେ ଲୋକମାନେ ବର୍ଷା ହେଇଥିବା ଯୋଗୁଁ ଅପେକ୍ଷା କରିଥିଲେ, ବର୍ଷା ଛାଡ଼ିଲେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। ଇଏ ଦେଖୁଛନ୍ତି ଆପଣ ପିପିଲିର ଚିତ୍ର।